ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ଆମେମାନେ ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ମୋର ସ୍ୱାଗତ। ତ ଏଇଟା ହେଉଛି ଦୀପାବଳିର ଭିଡ଼ିଓ। ତ ଦୀପାବଳି ଦିନ ଆମେ 4ଟା ବେଳେ ଛାତ ଉପରକୁ ଯାଇଥିଲୁ ଲାଇଟ୍ ସଜେଇବା ଲାଗି। ତ କାହିଁକିନା ଆମର ଲାଇଟ୍ ସଜେଇବା ଲେଟ୍ ହେଇଗଲା, ଆମର ଲାଇଟ୍ କିଛି ଛିଣ୍ଡି ଯାଇଥିଲା, ପୁରୁଣା ଲାଇଟ୍। ତ ସେଥିଲାଗି ସେଦିନ ସେ ଲାଇଟ୍ ନେଇକି ଆସିଲେ, ତ ଲେଟ୍ ହେଲା ସଜେଇବା ଲାଗି। ତ ଏଇଟା ଛାତ ଉପରେ ଦେଖନ୍ତୁ, ଆମର ଗେଣ୍ଡୁ ଗଛ ଲାଗିଥିଲା, ସବୁ ମଞ୍ଜି ପକା ହେଇଥିଲା, ସେଇଟା ମାନେ ବଡ଼ ହେଲାଣି, ଆଉ କିଛି ଦିନ ପରେ ବୋଧେ ଫୁଲ ଫୁଟିବ। ତ ଏଇଠି ମଝିଆ ଝିଅ ଆମର କ'ଣ କରିଛି, ଗୋଟେ ଜୁସ୍ ବୋଟଲରେ କ'ଣ କରିଛି, କଣା କରିକି ଏମିତି ପାଇପ୍ ଗୋଟେ ପୂରେଇକି ତା ଦେହରେ ପାଣି ବାହାର କରୁଛି ଟ୍ୟାପ୍ ଭଳିଆ କରିକି। ତ ସିଏ ବାହାର କରିକି ପାଣି ପିଉଥାଏ ଆଉ ସମସ୍ତଙ୍କୁ ନେଇ ଦେଉଥାଏ, ଯାହାର ଇଚ୍ଛା ନଥାଏ ବି ତାକୁ ଦେଉଥାଏ, କାହିଁକିନା ସେଇଟା ତାକୁ ବହୁତ ଖୁସି ଲାଗୁଥାଏ, ଗୋଟେ ନିଜେ ଗୋଟେ ଜିନିଷଟା କ୍ରିଏଟ୍ କରିଛି। ତାଙ୍କ ସ୍କୁଲରେ ବି ଏଇସବୁ ପ୍ରକାର ଜିନିଷ ସବୁ ମାନେ ପ୍ରୋଜେକ୍ଟ ହେରିକା ସବୁ କରାହେଉଛି, ତ ଶିଖିକିନା ଘରେ ଟ୍ରାଏ କରୁଛି ଆଉ ତାକୁ ବହୁତ ଭଲ ବି ଲାଗୁଛି। ଆଉ ସେ ଏଇସବୁ ଜିନିଷ କ୍ରାଫ୍ଟ ହେଲା ସେ ଭଲ କରୁଛି ବି। ତ ଆପଣମାନଙ୍କ ସହିତ ସେୟାର କରିବି ସେ ଯେତେବେଳେ ବି ଯାହା କରିବ। ତ ସେମିତି ଏମିତି ସବୁ କରୁଛି। ତ ସେପଟେ ଖେଳୁଥାନ୍ତି ଆଉ ଏପଟକୁ ଟିକେ ମୌକା ପଳେଇ ଆସି ପାଇଲେ ତ ଏପଟକୁ ପଳେଇ ଆସୁଥାନ୍ତି। ଆଉ ତାର ଗୁଡ଼ାକ ସବୁ ଖେଳା ହେଇକି ପଡ଼ିଛି, ବାଇଚାନ୍ସ ଯଦି ଛନ୍ଦୁର ହେଇକି ପଡ଼ିବ ନିଜର ଖଣ୍ଡିଆ ହେବ, ତାର ଗୁଡ଼ାକ ବି ଛିଣ୍ଡିଯିବ। ତ ସେଥିଲାଗି ମୁଁ ତାଙ୍କୁ ପାଟି କରୁ। ସେପଟେ ମୋର ବହୁତ ଲେଟ୍ ହେଇଗଲାଣି, ତଳେ ମୁରୁଜ ପକାଇବାର ଥିଲା ଆଉ ଦୀପ ବି ସବୁ ଛାତ ଉପରେ ସଜେଇବାର ଥିଲା, ଦୀପ ସବୁ ଲଗା ହେବ, ମନ୍ଦିରକୁ ଯିବାର ଥିଲା, ରୋଷେଇ ବି କରିବାର ଥିଲା, ବହୁତ ସାରା କାମ ସନ୍ଧ୍ୟାବେଳେ ଥିଲା। ଏପଟେ ଲାଇଟ୍ ଲଗେଇକି ମୋର ବହୁତ ଲେଟ୍ ହେଇଗଲା, ବହୁତ ହିଁ ଡେରି ହେଇଗଲା। ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ତଳକୁ ମୁରୁଜ ପକାଇବାକୁ ଗଲାବେଳକୁ ପୁରା ପୁରୀ ସନ୍ଧ୍ୟା, ମାନେ ପୁରା ଅନ୍ଧାର ହେଇଗଲାଣି, ବହୁତ ଲେଟ୍ ହେଇଯାଇଥିଲା ସେଦିନ। ତ ମୁଁ ଯାଇକିନା ତରତରରେ ଯାଇକିନା ମୁଁ ସେମିତି ଛୋଟ ଛୋଟ, ମୁଁ ବଡ଼ କି ମୁରୁଜ ପକାଏ, ସେଦିନ ଛୋଟ ଛୋଟ କି ତରତରରେ ଦୁଇଟା କରିଦେଇଥିଲି, କାହିଁକିନା ମନ୍ଦିର ବି ଯିବାର ଥିଲା। ତ ଏଠି ଦେଖନ୍ତୁ ଆମର ମନ୍ଦିରକୁ ଆସିଛି, ଏଇଠି ରାଧାକୃଷ୍ଣଙ୍କ ମନ୍ଦିର ଆଉ ସେପଟେ ମଙ୍ଗଳା ଅଛନ୍ତି। ତ ବହୁତ ସୁନ୍ଦର ସଜା ହେଇଥିଲା, ମୁରୁଜ ବି ପକା ହେଇଥିଲା। ମୁଁ ଦୀପ ଜାଳିକି ଆସିଲି, ଆମେ ଦୀପ ଦୁଇ ଜଣ ଯାକ ଆମେ ଜାଳିଲୁ, ବହୁତ ଭଲ ଲାଗିଲା, ମନ ଶାନ୍ତି ଟିକେ ଲାଗିଲା। ତ ମନ୍ଦିରକୁ ଟିକେ ଯାଇ ଦୀପ ଜାଳିଦେଲୁ। ତ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଦେଖନ୍ତୁ କେତେ ସୁନ୍ଦର ମାନେ ପକା ହେଇଛି ମୁରୁଜ। ତାପରେ ଆମେ ଘରକୁ ପଳେଇ ଆସିଲୁ ମନ୍ଦିରରୁ। ଘରକୁ ଆସିଲା ପରେ ଏଠି ଦେଖନ୍ତୁ ତାଙ୍କ ଅଫିସରୁ ଆସିଥିଲା କିଛି ମିଠା ପ୍ୟାକେଟ୍। ତ ଏଇଟା ଆମେ ଖୋଲିକି ଦେଖୁଛୁ, ଖୋଲିକି ମାନେ ମୁଁ ଖୋଲିକି ଦେଖୁଛି କ'ଣ କ'ଣ ସବୁ ମିଠା ଆସିଛି, ଖୋଲିକି ଦେଖୁଥିଲି। ତ ଏମିତି ଏତେ କିଛି ଖାସ୍ ମିଠା ଦେଇନାହାନ୍ତି, ସବୁ ବର୍ଷ ଅଲଗା ଅଲଗା ପ୍ରକାର ଦିଅନ୍ତି, କିନ୍ତୁ ଏ ବର୍ଷ ଏତେ ଖାସ୍ ଦେଇନଥିଲେ ମିଠା। ତ ଚଳିବ ଯାହା ଯେମିତି ଦେଇଛନ୍ତି। ତାପରେ ତା ସହିତ ଦେଇଥିଲେ ଗୋଟେ ଲଞ୍ଚ ବକ୍ସ ଗୋଟେ ଦେଇଥିଲେ, ସେଇଟା ଦେଖେଇବି ଆପଣଙ୍କୁ ଆଗକୁ। ତ ଆଉ ଗୋଟେ ଆସିବ ଟ୍ରଲି ବ୍ୟାଗ୍, କହୁଥିଲେ ଯେ ଟ୍ରଲି ବ୍ୟାଗ୍ ଆସିବ ବୋଲିକି, ଦେଖାଯାଉ ଆସୁଛି କି ନାହିଁ, କିନ୍ତୁ ଏଇ ଦୁଇଟା ଦେଇଛନ୍ତି ଗିଫ୍ଟ।
ପଳେଇବା। ଖାଲି ତାଙ୍କ ଆଡେ ଯାଇ ପଡୁଛି।
କଣ ଇଏ ଧନ୍ୟ, ଇଏ ସାପ ଇଏ ଖେଳୁଛନ୍ତି।
ତମେ ପାଖରେ ଦେଖ ଯଦି ଫୁଟିଲା।
ଇଏ ଫୁଟିବନି।
ଖାଲି ବାହାରେ।
ସାପ ଯୋଉ ଗନ୍ଧ ଲୋ ବୋପା, ଛି।
ହେଲା ହେଲା ହେଲା, କେମିତି ବାହାରୁଛି।
ସାପ ଝାଡ଼ା ଭଳିଆ ସାପ ଝାଡ଼ା।
ସାପ ଗାଗୁ କରୁଛି।
ସାପ
ନଣ୍ଡି ର ରକେଟ ମାରିବା ର।
ଫୁଟିଲା, ଫୁଟିଲା, ଫୁଟିଲା।
ମାମା।
ଖୁସି ଏଇ। ଏମିତି ଏମିତି। ତ ଏମିତି ବାଣ ଫୁଟା ଫୁଟି ପୁରା 9:30 ରାତି ପର୍ଯ୍ୟନ୍ତ ଚାଲିଲା। ତ କିଛି ଲୋକଙ୍କର ବାଣ ଯେଉଁ ସରି ଦୀପାବଳି ଦିନ ଥାଏ କି ବଡ଼ ବଡ଼ୁଆ ଡକା ହୁଏ, ଏମିତି କିଛି ପୂଜା ଥାଏ, ବ୍ରାହ୍ମଣ ଆସିକି ପୂଜା କରେ, ପିଣ୍ଡ ପକାନ୍ତି। ତ ଆମର ସେଇଟା ଗାଁରେ ହୁଏ, ଆମର ଏଠି ହୁଏନି। ସେଥିଲାଗି ଛାତ ଉପରେ ଖାଲି ଅଳ୍ପ ଟିକେ ସେମିତି ଫଳ ଭୋଗ ହେଇଗଲା ଆଉ ଦୀପ ଟିକେ ବୁଲା ହେଇଗଲା। ତାପରେ ତ ବାଣ ଫୁଟେଇଲେ ସେମାନେ ସବୁ। ଆଉ ମୁଁ ଏଠି ପଳେଇ ଆସିଛି ଘରକୁ। ଘରକୁ ଆସିଲା ପରେ ବହୁତ ସାରା ରୋଷେଇ ବି ଥିଲା। ତ ଏଠି ଇଟିଲି ପିଠା କାଲି ଲାଗି କରିବାର ଥିଲା, କାହିଁକି ନା କାଲି ଆମେ ଆଜିଠୁ କରିକି ଆମେ ରଖିଦେବୁ। କିଛି ଲୋକ କହୁଥାନ୍ତି ଯେ ପରାଗ ଲାଗିବ ତାପର ଦିନ, ତ ସେଥିଲାଗି ରୋଷେଇ କିଛି ଲୋକ କହୁଥାନ୍ତି ଜମା ବି ରୋଷେଇ ହେବନି, ଚୁଡ଼ା, ଛତୁଆ, ବିସ୍କୁଟ ଏଇସବୁ ଖାଇକି ରହିବ, ବ୍ରେଡ଼୍। ଆଉ କିଛି ଲୋକ କହୁଥାନ୍ତି ନାଇଁ, ରୋଷେଇ କରିକି ଖାଇବ, କିଛି ଅସୁବିଧା ନାହିଁ। ତ ଆମେ ଭାବିଲୁ କି ଦିନ ସାରା ହେଲାଣି, ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ, ରାତିରେ ଚାରି ଓଳି। ତ ଛୋଟ ଛୁଆ ଆମର ଅଛନ୍ତି, ମାନେ ବୟସ୍କ ଲୋକ ବି ଆମ ଘରେ 2 ଜଣ ଅଛନ୍ତି, ତାଙ୍କ ଦେହ ବି ଭଲ ନାହିଁ ନନା ବୋଉଙ୍କର। ତ ସେଥିଲାଗି ଆମେ କହିଲୁ ଏଇଆକୁ ଖାଇକି ତ ଦିନ ସାରା ପୁରା ରହିହେବନି। ହଁ, ଗୋଟେ ଓଳି ହେଇଥାନ୍ତା, ହଁ, ଆଡ଼ଜଷ୍ଟମେଣ୍ଟ କରିଦେଇଥାନ୍ତୁ, କିନ୍ତୁ ଦିନ ସାରା ଚାରି ଓଳି ହେଲାଣି, କରିହେବନି। ତ ସେଥିଲାଗି ଆମେ କ'ଣ କଲୁ ଭାବିକିନା ଯେ ନା, ଇଟିଲି ପିଠା କରିକି ରଖିଦେବା ଆଉ ରାତିର ଯେଉଁ ପୁରୀ ସକାଳେ ଏମିତି ଟିଫିନ୍ କରିଦେବା। ତ ଦେଖିବା ସନ୍ଧ୍ୟା ବେଳକୁ ଦେଖିବା ଯାହା ହେବ। ତ ଏମିତି ଇଟିଲି ପିଠା ମୁଁ ଏଠି କରୁଛି ଆଉ ମଟର ତରକାରୀ ହେଇ ନାନୀ କରିଦେଇଛନ୍ତି, ଆଉ ବୁଟ ଆଳୁ ତରକାରୀ ବି ପୁରୀ ଲାଗି କରିଦେଇଛନ୍ତି। ତ କାଲି ଲାଗି ଇଟିଲି ପିଠା ଆଉ ମଟର ତରକାରୀ ଏଇ ଦୁଇଟା ହେଇଛି। ଆଉ ଆଜି ରାତି ଲାଗି ଆମର ହେଇଛି ପୁରୀ ଆଉ ବୁଟ ଆଳୁ ତରକାରୀ, କଷ୍ଟାର୍ଡ଼। ତ ଏଇଟା ମୁଁ ଇଟିଲି ପିଠା ଏମିତି କରୁଛି। ଆଉ ତ ଶୀଘ୍ର ଶୀଘ୍ର କରିସାରିଲେ ଟାଇମ୍ ବି ହେଇଗଲାଣି, ତ ଖାଇବା ଟାଇମ୍। ତ ସିଆଡ଼େ ବାଣ ଫୁଟେଇକି ଆସିଲା ବେଳକୁ ଲେଟ୍ ହେଇଗଲାଣି। ତ ମୁଁ ଏଠି ଶୀଘ୍ର ଶୀଘ୍ର ଇଟିଲି ପିଠାଟା କରିଦେଇକି ତାପରେ ପୁରୀ କରିବା। ପୁରୀ ହେବ, କଷ୍ଟାର୍ଡ଼ ହେଇକି ଥୁଆ ହେଇଛି, ତଥାପି ତାର ଲାଗି ଫ୍ରୁଟ୍ସ ହେରିକା କିଛି କଟା ହେଇନି। ତ ଏଠି ଦେଖନ୍ତୁ, ମୁଁ ଏମିତି ଇଟିଲି ପିଠା ଦେଇଦେଉଛି ଶୀଘ୍ର ଶୀଘ୍ର, ତାପରେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଆମର ହେଉଛି। ତ ଏଠି ବି ଇଟିଲି ପିଠା ମୋର ସରିଗଲାଣି, ମାନେ କମ୍ପ୍ଲିଟ୍ ହେଇଗଲାଣି, ମୁଁ ସବୁ କରିସାରିଲିଣି। ସେ ଥଣ୍ଡା ହେବ ଟିକେ, ଥଣ୍ଡା ହେଲା ପରେ ତାପରେ ଫ୍ରିଜ୍ରେ ରଖିଦେବୁ। ତାପରେ ସମସ୍ତେ ଖାଇବା ପାଇଁକି ମାଗିଲେଣି। ଆଉ ତ ନନା ଖାଇକି ତାଙ୍କର ଶୀଘ୍ର ଶୋଇବେ, ତ ତାଙ୍କର ଆଗ ବଢ଼ାବଢ଼ି କରିକି ତାଙ୍କୁ ଦେଇଦେବୁ। ତାପରେ ଛୁଆମାନେ ସବୁ ବସିବେ, ତାପରେ ଲାଷ୍ଟକୁ ଆମେ 2 ଜଣ ଖାଇବୁ। ତ ଏଇଠି ଦେଖନ୍ତୁ, କଷ୍ଟାର୍ଡ଼ ଆମର ନନାଙ୍କ ଲାଗି ଏମିତି ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ବିଭିନ୍ନ ପ୍ରକାର ଫ୍ରୁଟ୍ସ, କାଜୁ, ଖିସମିସ୍ ଆଉ ଚେରି ଏମିତି ଦେଇକି ଆମେ ବାଢ଼ି ଦେଇଛୁ ନନାଙ୍କର। ଏଠି ମୋର ଗୋଡ଼ କାଟିଲାଣି ଜୋର, ଏତେ ସମୟ ହେଲାଣି ମାନେ ଏପଟ ସେପଟ ହେଇକି କାମ କରିକି ଟିକେ ବସି ହେଲାନି, ତ ସେଥିଲାଗି ଗୋଡ଼ କ'ଣ ହେଇଗଲାଣି। ତ ମୁଁ ଏଠି ତଳେ ବସିକିନା ପୁରୀଟା ବେଲି ଦେଉଛି। ନାନୀ ତାଙ୍କର ସେଠି ଛଣାଛଣି କରିକି ପୁରୀ ବଢ଼ାବଢ଼ି କରିକି ଛୁଆମାନଙ୍କୁ ସମସ୍ତଙ୍କୁ ଦେଉଛନ୍ତି ଖାଇବା ଲାଗି। ତ ସମସ୍ତେ ଖାଇସାରିଲେ ଆମେ 2 ଜଣ ଲାଷ୍ଟକୁ ଖାଇବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିଦେବେ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି।
ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ହିଁ ଆସିଥିବ। ତ ରହୁଛି, ଜୟ ଜଗନ୍ନାଥ।
ये आज अर्श पे है, ये दीप चमका है। बाउंसर पे दो खिलाड़ियों को आउट किया, आसिफ की आंखें बंद करवाई है और दुनिया को आंखें खोलने के लिए मजबूर किया है। देखिए, मैं हूं सिंह is king.